ରାୟଗଡ଼ା ଜିଲ୍ଲା ଶିଳ୍ପ କେନ୍ଦ୍ରରେ ପ୍ରଶାସନିକ ଅବ୍ୟବସ୍ଥା, ସାଧାରଣ ପ୍ରବନ୍ଧକଙ୍କ ବାରମ୍ବାର ଅନୁପସ୍ଥିତି ନେଇ ଗୁରୁତର ପ୍ରଶ୍ନ। ରାୟଗଡ଼ା ଜିଲ୍ଲାର ଜିଲ୍ଲା ଶିଳ୍ପ କେନ୍ଦ୍ରର କାର୍ଯ୍ୟପ୍ରଣାଳୀ ନେଇ ଏବେ ଗଭୀର ପ୍ରଶ୍ନ ଉଠୁଛି। ସ୍ଥାନୀୟ ଉଦ୍ୟମୀ ଓ ସାଧାରଣ ଲୋକଙ୍କ ଅଭିଯୋଗ ଅନୁସାରେ, ଏହି କାର୍ଯ୍ୟାଳୟର ସାଧାରଣ ପ୍ରବନ୍ଧକ ଓ ଶ୍ରୀ ଚିତ୍ତରଞ୍ଜନ ମଲ୍ଲିକ ବହୁ ସମୟ ଅଫିସରେ ଅନୁପସ୍ଥିତ ନଥାନ୍ତି। ଅଭିଯୋଗକାରୀମାନଙ୍କ କହିବା ଅନୁସାରେ, ସେମାନେ ସରକାରୀ ଯୋଜନା ଯଥା ସୂକ୍ଷ୍ମ, ଛୋଟ ଓ ମଧ୍ୟମ ଉଦ୍ୟମ ଏମ୍ଏସ୍ଏମ୍ଇ ଏବଂ ପ୍ରଧାନମନ୍ତ୍ରୀ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟମ ପିଏମ୍ଏଫ୍ଏମ୍ଇ ସମ୍ବନ୍ଧୀୟ କାମ ପାଇଁ କାର୍ଯ୍ୟାଳୟକୁ ଯାଇଥିବା ବେଳେ ପ୍ରାୟତଃ ଏକେଇ ଉତ୍ତର ମିଳୁଛି, "ସାର୍ କଟକରେ ଅଫିସିଆଲ ଦୌରାରେ ଅଛନ୍ତି।" କେତେକ ସମୟରେ କର୍ମଚାରୀମାନେ କହୁଛନ୍ତି ଯେ ସେମାନେ ଜିଲ୍ଲାପାଳଙ୍କ ଅନୁମତିରେ ଏହି ଦୌରା କରୁଛନ୍ତି। ଏହି ପରିସ୍ଥିତି ଲୋକମାନଙ୍କ ମନରେ ଗଭୀର ସନ୍ଦେହ ସୃଷ୍ଟି କରୁଛି। ପ୍ରଶ୍ନ ଉଠୁଛି, ସାଧାରଣ ପ୍ରବନ୍ଧକଙ୍କ ପକ୍ଷରୁ ଏତେ ବାରମ୍ବାର କଟକ ଯାତ୍ରା କରିବାର ଆବଶ୍ୟକତା କାହିଁକି ଏବଂ ପ୍ରତି ସମୟରେ କି ଜିଲ୍ଲାପାଳଙ୍କ ତରଫରୁ ଏହାକୁ ଅନୁମତି ମିଳୁଛି? ଏହା ସହିତ ଆଉ ଏକ ମୁଖ୍ୟ ପ୍ରଶ୍ନ ହେଉଛି, ସାଧାରଣ ପ୍ରବନ୍ଧକ ଅନୁପସ୍ଥିତ ଥିବା ସମୟରେ କାର୍ଯ୍ୟାଳୟର ଦାୟିତ୍ୱ କିଏ ନେଉଛନ୍ତି? ଅନେକ ଆବେଦକ କହୁଛନ୍ତି ଯେ ତାଙ୍କର ଫାଇଲ ଦିନକୁ ଦିନ ପେଣ୍ଡିଂ ରହୁଛି ଓ ଅନୁମୋଦନ ପ୍ରକ୍ରିୟା ବିଳମ୍ବ ହେଉଛି, ଯାହା ଯୋଜନାର ଲାଭ ନେବାରେ ବାଧା ସୃଷ୍ଟି କରୁଛି। ଏହି ପରିସ୍ଥିତିର ପ୍ରଭାବ ସିଧାସଳଖ ଭାବେ ଛୋଟ ଉଦ୍ୟମୀ ଓ ଯୁବକମାନଙ୍କ ଉପରେ ପଡ଼ୁଛି। ଯଦି ମୁଖ୍ୟ ଅଧିକାରୀ ନିୟମିତ ଭାବେ କାର୍ଯ୍ୟାଳୟରେ ଉପସ୍ଥିତ ନ ରହନ୍ତି, ତେବେ ସମଗ୍ର ପ୍ରଶାସନିକ ବ୍ୟବସ୍ଥା ପ୍ରଭାବିତ ହେବା ସ୍ୱାଭାବିକ। ଏହା ସହିତ କାର୍ଯ୍ୟାଳୟର ଭୂତଳ ପରିସ୍ଥିତି ମଧ୍ୟ ଚିନ୍ତାଜନକ। ଅଫିସରେ ରକ୍ଷଣାବେକ୍ଷଣର ଅଭାବ। ସ୍ଥାନୀୟ ଲୋକ ଓ ଉଦ୍ୟମୀମାନେ ଦାବି କରୁଛନ୍ତି ଯେ ସାଧାରଣ ପ୍ରବନ୍ଧକଙ୍କ ଉପସ୍ଥିତି ସମ୍ପର୍କିତ ତଥ୍ୟ ସାଧାରଣଙ୍କୁ ଜଣାଯାଉ, ସମସ୍ତ ଅଫିସିଆଲ ଦୌରାର ବିବରଣୀ ପ୍ରକାଶ କରାଯାଉ, ସେମାନଙ୍କ ଅନୁପସ୍ଥିତି ସମୟରେ ବିକଳ୍ପ ଅଧିକାରୀ ନିଯୁକ୍ତି କରାଯାଉ, ଲୋକଙ୍କ କାମ ଶୀଘ୍ର ସମାଧାନ ପାଇଁ ମନିଟରିଂ ବ୍ୟବସ୍ଥା କରାଯାଉ। ଏହି ପରିପ୍ରେକ୍ଷୀରେ ଏବେ ମୁଖ୍ୟ ପ୍ରଶ୍ନ ହେଉଛି, ଜିଲ୍ଲାପାଳଙ୍କ ଅନୁମତିର ନାଁରେ କି ବାରମ୍ବାର ଅନୁପସ୍ଥିତି ଘଟୁଛି? ପ୍ରଶାସନ ଏହା ଉପରେ କେବେ ପ୍ରଭାବଶାଳୀ ପଦକ୍ଷେପ ନେବ? ସାଧାରଣ ଲୋକଙ୍କ ଆଶା ଯେ ଏ ବିଷୟରେ ଶୀଘ୍ର ତଦନ୍ତ ହୋଇ ପ୍ରଶାସନ ପକ୍ଷରୁ ସ୍ପଷ୍ଟତା ଅଣାଯିବ ଓ ସେବା ପ୍ରଦାନ ବ୍ୟବସ୍ଥାକୁ ସୁଧାରାଯିବ। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତୀର୍ଥ ସୁନାନୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।